ଓଁ କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ, ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା, ବଗଳା ସିଦ୍ଧିବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା। ଆମେ ଆଜି ଦଶ ମହାବିଦ୍ୟା ସମ୍ପର୍କରେ ଆଲୋଚନା କରିବା। ଶାରଦୀୟ ଦୁର୍ଗା ପୂଜାରେ ଦଶ ମହାବିଦ୍ୟା ଦୁର୍ଗାଙ୍କର ଯେଉଁ ବିଦ୍ୟାରୂପୀ ଦଶ ଶକ୍ତି ନିରୂପଣ କରାଯାଇଛି ଆମର ଯେଉଁ ଶାସ୍ତ୍ରରେ, ଶାସ୍ତ୍ର ଆଗମରେ। ତେଣୁ ସେଇ ଯେଉଁ ଦଶ ମହାବିଦ୍ୟା ହେଉଛନ୍ତି କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ ଏବଂ କମଳା। ଏହାଙ୍କ ମଧ୍ୟରେ କାଳୀ ଏବଂ ତାରା, ଛିନ୍ନମସ୍ତା, ଧୂମାବତୀ ଏ ହେଉଛନ୍ତି ଉଗ୍ରା ତଥା ବଗଳା, ଭୈରବୀ ଏ ହେଉଛନ୍ତି ସୌମାଗ୍ରା, ଏଇ ଯେଉଁ ସୌମାଗ୍ରା ମହାବିଦ୍ୟା, ଏବଂ ଷୋଡ଼ଶୀ, ଭୁବନେଶ୍ୱରୀ, କମଳା, ମାତଙ୍ଗୀ ଏ ହେଉଛନ୍ତି ସୌମ ମହାବିଦ୍ୟା ରୂପରେ ପରିଚିତା। ତେଣୁ ସୌମ ମହାବିଦ୍ୟାଙ୍କୁ ଶ୍ରୀ ସୁନ୍ଦରୀ କୂଳରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଉଗ୍ର ସୌମାଗ୍ର ମହାବିଦ୍ୟାଙ୍କୁ କାଳୀ କୂଳରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଏବଂ ଶ୍ରୀ ସୁନ୍ଦରୀ ଦେବୀମାନଙ୍କର ଯେଉଁ ତାଙ୍କର ଆରାଧନା ଗୃହ ମଧ୍ୟରେ ହେଉଥିଲା ବେଳେ କାଳୀକୂଳ ଦେବୀମାନଙ୍କର ଉପାସନା ଶ୍ମଶାନ, ବଣ, ନଦୀ ତଟ ଆଦି ନିର୍ଜନ ସ୍ଥାନମାନଙ୍କରେ ଏଇସବୁ ଦେବୀଙ୍କର ଯେଉଁ କାଳୀକୂଳ ଦେବୀଙ୍କର ଆରାଧନା କରାଯାଏ। ତଥା ଯେଉଁ ସୌମାଗ୍ର ବିଦ୍ୟା ଉଭୟ ସ୍ଥାନରେ ସେ ଉପାସିତ ହୁଅନ୍ତି। ତେଣୁ ମନ୍ଦାରମାଳିନୀ ମାଆଙ୍କୁ ମନ୍ଦାରମାଳରେ ବିଭୂଷିତ କରି ଏଇ ଯେଉଁ ଦେବୀମାନଙ୍କର ଦଶ ମହାବିଦ୍ୟାଙ୍କର ତାଙ୍କର ଉପାସନା କରାଯାଏ ବିଭିନ୍ନ ତାଙ୍କର ପୂଜା ପଦ୍ଧତି ମାଧ୍ୟମରେ। ତେବେ ଏଇ ଯେଉଁ ଦଶ ମହାବିଦ୍ୟାଙ୍କର ଆବିର୍ଭାବ ହୋଇଥିଲା ବିଷମ ପରିସ୍ଥିତିରେ। ବିଷମ ପରିସ୍ଥିତି କ'ଣ ନା, ଯେତେବେଳେ ଦକ୍ଷ, ଏ ଯେଉଁ ସତୀଙ୍କର ପିତା ଯିଏକି ଦକ୍ଷ, ଏକ ବିରାଟ ଯଜ୍ଞ କରିଥିଲେ। ସେଇ ଯଜ୍ଞର ଉଦ୍ଦେଶ୍ୟ ଥିଲା ଯେ ଶିବଙ୍କୁ ଅପମାନିତ କରିବା। ସେଇ ଯେଉଁ ଯଜ୍ଞର ନାମ ଥିଲା ବୃହସ୍ପତି ସ୍ତବ ଯଜ୍ଞ। ସେ ଯେଉଁ ବୃହସ୍ପତି ସ୍ତବ ଯଜ୍ଞରେ ସମସ୍ତ ଦେବତା ତାଙ୍କର କନ୍ୟାମାନଙ୍କୁ, ଜାମାତାମାନଙ୍କୁ ନିମନ୍ତ୍ରଣ କରିଥିଲେ ମଧ୍ୟ ଦକ୍ଷ ପ୍ରଜାପତି ସେ ଜାଣି ଜାଣି ଶିବଙ୍କୁ ଏବଂ ସତୀଙ୍କୁ ସେ ନିମନ୍ତ୍ରଣ କରିନଥିଲେ। କିନ୍ତୁ ଯେତେବେଳେ ତାଙ୍କର ଭଉଣୀମାନେ, ଜାମାତାମାନେ, ସେମାନେ ଯେତେବେଳେ ଆକାଶ ମାର୍ଗରେ ସେମାନେ ନକ୍ଷତ୍ରମାଳା ହୋଇ ଯାଉଛନ୍ତି, ସେହି ସମୟରେ ସତୀ ସେ ସ୍ନାନ କରୁଥିଲେ। ସ୍ନାନ କରିବା ସମୟରେ ନଦୀ କୂଳରେ ଦେଖିଲେ ଯେ ତାଙ୍କର ଭଉଣୀମାନେ ନକ୍ଷତ୍ରମାଳା ହୋଇ ପିତାଙ୍କର ଯଜ୍ଞ ଦେଖିବା ପାଇଁ ଯାଉଛନ୍ତି। ତେଣୁ ସେମାନଙ୍କ ଠାରୁ ସେ କାରଣ ପଚାରିଲେ। ନାରଦ ମଧ୍ୟ ପହଞ୍ଚିଗଲେ ସେଇଠାରେ। ଯେ ନାରଦ କହିଲେ ଯେ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଛନ୍ତି ତୁମର ପିତା, ଆପଣଙ୍କର ପିତା, କିନ୍ତୁ ଶିବ ପାର୍ବତୀଙ୍କୁ ନିମନ୍ତ୍ରଣ ସେ ଦେଇନାହାନ୍ତି। ତେଣୁ ଏଥିରେ ସତୀ ଅତ୍ୟନ୍ତ ମନ ଦୁଃଖ କଲେ ଏବଂ ନାରଦ ମଧ୍ୟ ସେଇଠି କହିଲେ ଯେ ପିତ୍ରାଳୟକୁ ବିନା ନିମନ୍ତ୍ରଣରେ ମଧ୍ୟ ଯାଇ ହେବ ବୋଲି ନାରଦ ସେଇଠୁ ତାଙ୍କୁ ସତୀଙ୍କୁ କହିଲେ। ତାପରେ ସତୀ ସେ ଜିଦ୍ କଲେ ଶିବଙ୍କ ନିକଟରେ ଅନୁମତି ଦେବା ପାଇଁ ଯେ ତାଙ୍କର ପିତାଙ୍କର ଯଜ୍ଞସ୍ଥଳକୁ ଯିବା ପାଇଁ। ଶିବ ବିନା ନିମନ୍ତ୍ରଣରେ ପିତା ମାନେ ତାଙ୍କର ଯଜ୍ଞସ୍ଥଳକୁ ଯିବା ପାଇଁ ସତୀଙ୍କୁ ବାରଣ କଲେ। କିନ୍ତୁ ସତୀ କୌଣସି କଥା ଶୁଣିଲେ ନାହିଁ। ସେ ଭାବିଲେ ଯେ ଶିବ ମୋତେ ଏକ ସାଧାରଣ ନାରୀ ସଦୃଶ ମୋତେ ଦେଖୁଛନ୍ତି, କିନ୍ତୁ ମୋର ପ୍ରକୃତ ସ୍ୱରୂପ ସେ ଦେଖିନାହାନ୍ତି, ଜାଣିନାହାନ୍ତି। ଏହା କହି ସତୀ କ'ଣ କଲେ ନା, ନିଜର ଭୟଙ୍କରୀ ରୂପ ସେ ତାଙ୍କୁ ଦର୍ଶନ କରାଇଲେ। ଦଶ ଦିଗରେ ସେ 10ଟି ମହାଭୟଙ୍କର ରୂପ ସେ ଧାରଣ କଲେ, ଯାହାକି କାଳୀ ତାରା ମହାବିଦ୍ୟା, ଷୋଡ଼ଶୀ ଭୁବନେଶ୍ୱରୀ, ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧିବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା। ଏଇ ଯେଉଁ 10ଟି ଯେଉଁ ମହା ଭୟଙ୍କରୀ ରୂପ, ଶିବ ଯେଉଁ ଦିଗକୁ ଗଲେ ସେଇ ଦିଗରେ ସେଇ ଯେଉଁ ଗୋଟିଏ ଗୋଟିଏ ରୂପ, ଭୟଙ୍କରୀ ରୂପକୁ ସେ ଦେଖିଲେ। ଉତ୍ତର ଦିଗ, ପୂର୍ବ ଦିଗ, ପଶ୍ଚିମ ଦିଗ, ପ୍ରତ୍ୟେକ ଦିଗରେ ଜଣେ ଜଣେ ଏଇ ଯେଉଁ ମହାବିଦ୍ୟା ବା ଏ ଯେଉଁ ଭୟଙ୍କରୀ ମହାବିଦ୍ୟା ସେ ଦଣ୍ଡାୟମାନ ହୋଇ ରହିଛନ୍ତି। ତେଣୁ ସେ ଭୟଭୀତ ହୋଇପଡ଼ିଲେ। ତେଣୁ ଏଇ ଯେଉଁ ତାପରେ ସେ ଯେତେବେଳେ ଆଖି ବନ୍ଦ କରିଦେଲେ, ସେତେବେଳେ ତାଙ୍କ ନିକଟରେ ଏ କମନୀୟ ସୁନ୍ଦର କମନୀୟ କାନ୍ତିର ଏଇ ଯେଉଁ ଦେବୀ ଦୁର୍ଗା ସେ ଆବିର୍ଭୂତ ହୋଇଛନ୍ତି, ଦେବୀ ପାର୍ବତୀ ଆବିର୍ଭୂତ ହୋଇଛନ୍ତି। ତାପରେ ଶିବ ଭୟଭୀତ ହୋଇ ସେ ତାଙ୍କୁ ଯିବା ପାଇଁ ମଧ୍ୟ ଅନୁମତି ଦେଇଥିଲେ। ତେବେ ଏଇ ଯେଉଁ ରାତ୍ରିର ଯଦି ଦେଖିବା, ଦେବୀଙ୍କର ଯେଉଁ ନୀଳବର୍ଣ୍ଣା ଯୋଗୁଁ ରାତ୍ରିରେ ଆବିର୍ଭୂତ ହେବା ଯୋଗୁଁ ସେ ହେଉଛନ୍ତି କାଳୀ ଏବଂ ଜଗତବାସୀଙ୍କର ମଙ୍ଗଳ ପାଇଁ ସେ କାଳୀ ରୂପ ଧାରଣ କରିଥିଲେ। ତାପରେ ଜଗତର ଉଦ୍ଧାର ପାଇଁ ତାଙ୍କର ରହିଥିଲା ତାରା ରୂପ। ଆଉ ସେ ଚତୁର୍ଦ୍ଦଶ ଭୁବନର ପାଳନକାରିଣୀ ହୋଇଥିବାରୁ ତାଙ୍କରି ନାମ ଭୁବନେଶ୍ୱରୀ। ଏବଂ ତାପରେ ସେ ପ୍ରାପ୍ତି ଯୋଗୁଁ ତେଣୁ ତାଙ୍କୁ କୁହାଯାଏ ଷୋଡ଼ଶୀ ରୂପରେ ଆରାଧନା କରାଯାଏ। ସେ ଯମଦ୍ୱାରର ନିୟନ୍ତ୍ରଣକାରିଣୀ, ତେଣୁ ସେ ଭୈରବୀ। ଏବଂ ସାଧକର ମାୟା ମୋହ ଛିନ୍ନ କରି ମୋକ୍ଷ ମାର୍ଗରେ ନିଅନ୍ତି ବୋଲି ତାଙ୍କରି ନାମ ଛିନ୍ନମସ୍ତା। ଏବଂ ଧୂମ୍ର ନାମକ ଏକ ଅସୁରକୁ ସେ ବଧ କରିଥିବାରୁ ବା ତାର ପ୍ରାଣନାଶ କରିଥିବାରୁ ସେଥିପାଇଁ ତାଙ୍କର ନାମ ଧୂମାବତୀ। ଏବଂ ବଗଳା ସେ ମାନେ ହରିଦ୍ରା ସରୋବରରେ ସେ ଯେତେବେଳେ ଏକ ଦାନବକୁ ବଧ ବା ହରିଦ୍ରା ସରୋବରରେ ଯେତେବେଳେ ଏକ ପ୍ରବଳ ଝଡ଼ ହେଲା, ସେ ଯେଉଁ ଝଡ଼କୁ ନିୟନ୍ତ୍ରଣ କରିବା ପାଇଁ ଏବଂ ଏକ ଦାନବକୁ ବଧ କରିବା ପାଇଁ, ତାଙ୍କର ଜିଭକୁ ଉତ୍ପାଟନ କରିବା ପାଇଁ ସେ ବଗଳାମୁଖୀ ରୂପ ଧାରଣ କରିଥିଲେ, ବଗଳା। ତାପରେ ଏ ମାତଙ୍ଗୀ ରୂପରେ ମଧ୍ୟ ସେ ମାତଙ୍ଗାସୁରକୁ ସେ ବଧ କରିବା ପାଇଁ ସେ ମାତଙ୍ଗୀ ରୂପ ଧାରଣ କରିଥିଲେ। ଏବଂ କମଳା ହେଉଛନ୍ତି ଲକ୍ଷ୍ମୀଙ୍କର ସ୍ୱରୂପା। ସେ ଧନଧାନ୍ୟ ଏସବୁ ପ୍ରଦାନ କରିବା ପାଇଁ ସେ କମଳା ରୂପ ଧାରଣ କରିଥିଲେ।
ତେବେ ଏଥିରୁ ଯେଉଁ ଚର୍ଚ୍ଚିତ ଯେଉଁ ମହାବିଦ୍ୟା ଯିଏକି ଧୂମାବତୀ, ଦଶ ମହାବିଦ୍ୟାର ଯେଉଁ ସପ୍ତମ ମହାବିଦ୍ୟା ଯିଏକି ଧୂମାବତୀଙ୍କର ଉତ୍ପତ୍ତି ସମ୍ପର୍କରେ ଜଣାଯାଏ ଯେ ଦିନେ କୈଳାସ ପର୍ବତରେ ମାତା ପାର୍ବତୀ ସେ କ୍ଷୁଧା ଜର୍ଜରିତ ହେଲେ। ସେତେବେଳେ ଭଗବାନ ଶିବ ସେ ଧ୍ୟାନ ମୁଦ୍ରାରେ ଅଛନ୍ତି। ସେତେବେଳେ ପାର୍ବତୀ ତାଙ୍କୁ ବାରମ୍ବାର ଅନୁରୋଧ କଲେ ତାଙ୍କ ପାଇଁ କିଛି ଖାଦ୍ୟ ଯୋଗାଡ଼ କରିବା ପାଇଁ। କିନ୍ତୁ ଶିବ ଯେହେତୁ ସେ ଅଛନ୍ତି, ସମାଧିମଗ୍ନ ଅଛନ୍ତି, ସେ ପାର୍ବତୀଙ୍କର କୌଣସି କଥା ଶୁଣିପାରିଲେ ନାହିଁ। ସେତେବେଳେ ଏ ଯେଉଁ ପାର୍ବତୀ ସେ କ'ଣ କଲେ, ତାଙ୍କର ଯେଉଁ ଯୋଗିନୀମାନଙ୍କୁ କିଛି ଖାଦ୍ୟ ଅନ୍ୱେଷଣ କରିବା ପାଇଁ ମଧ୍ୟ ଦେଲେ। ତାପରେ ମଧ୍ୟ ସେ କୌଣସି ଖାଦ୍ୟ ସେ ଯେତେବେଳେ ନ ପାଇଲେ, ସେତେବେଳେ ସେ ଶିବଙ୍କୁ ଏତେ ମାନେ ଭୋକରେ ବା କ୍ଷୁଧାରେ ସେ ଜର୍ଜରିତ ଥିଲେ ଯେ ଶିବଙ୍କୁ ସେ ଉଦରସ୍ଥ କରିଦେଲେ, ଶିବଙ୍କୁ ନିଜର ଗର୍ଭ ମଧ୍ୟରେ ରଖିଦେଲେ। ଏବଂ ଶିବ କ'ଣ କଲେ ନା ନିଜର ଯୋଗ ବଳରେ ସେ ତାଙ୍କର ଗର୍ଭ ମଧ୍ୟରୁ ସେ ବାହାରି ଆସିବାକୁ ସକ୍ଷମ ହୋଇଥିଲେ। ସେତେବେଳେ ଭଗବାନ ଶିବ ତାଙ୍କୁ କହିଥିଲେ ଯେ ତୁମେ ବୈଧବ ରୂପ ଧାରିଣୀ, ତୁମେ ମୋତେ ଯେତେବେଳେ ଭକ୍ଷଣ କରିଦେଲ ତୁମେ ବିଧବା ହୋଇଗଲ, ତେଣୁ ତୁମେ ବୈଧବ ରୂପ ଧାରିଣୀ, ତୁମେ ବର୍ତ୍ତମାନ ରୁକ୍ଷକେଶା, ମଳିନ ବସ୍ତ୍ର ଧାରିଣୀ ଏବଂ କାକଧ୍ୱଜ ରଥରେ ତୁମେ ଆସିନା। ତେଣୁ ତାଙ୍କୁ ଧୂମବତୀ ତାଙ୍କର ନାମ ଦେଲେ ଧୂମାବତୀ। ତେଣୁ ଦକ୍ଷର ଯଜ୍ଞକୁଣ୍ଡର ଧୂମରୁ ତୁମର ଉତ୍ପନ୍ନ, ତେଣୁ ତୁମେ ଧୂମାବତୀ, ତୁମେ କଳହପ୍ରିୟା। ଏବଂ ଏ ଯେଉଁ ତୁମର ରହୁଛି କ'ଣ ନା ଦୁଃଖ ଦୈନ୍ୟ ଦୂର କରି ସୌଭାଗ୍ୟ ପ୍ରାପ୍ତି କରିବା ପାଇଁ ତୁମକୁ ଭକ୍ତମାନେ ତୁମର ଆରାଧନା କରନ୍ତି। ତେଣୁ ଏ ହେଉଛନ୍ତି ଧୂମ ମାନେ ଧୂମାବତୀ। ତେଣୁ ଯେଉଁ ଦଶ ମହାବିଦ୍ୟାଙ୍କର ଯେଉଁ ଆରାଧନା କରାଯାଏ, ଆମର ଯେଉଁ ଶାରଦୀୟ ଦୁର୍ଗା ପୂଜା ଅବସରରେ ଦୁର୍ଗା ଦେବୀଙ୍କର ଆରାଧନା କରିବା ସହିତ ଦଶ ମହାବିଦ୍ୟାଙ୍କର ମଧ୍ୟ ଆରାଧନା କରାଯାଏ। ତେଣୁ ଆପଣମାନେ ଜାଣିଲେ ଏ ସମ୍ପର୍କରେ। କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ, ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା, ବଗଳା ସିଦ୍ଧିବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା।